ହ୍ୟାଲୋ ଫ୍ରେଣ୍ଡସ୍, ରେଲୱେ ତରଫରୁ ଏକ ରିକ୍ୱାରମେଣ୍ଟ ଆସିଛି। କ'ଣ ରହିଛି ତାର ଇଲିଜିବଲ୍ କ୍ରାଇଟେରିଆ, ମୁଁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ କହିବି। ଓକେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଏବଂ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। RRC Northern Railway recruitment 2021। Organisation name ରହିଛି ଦେଖନ୍ତୁ, Northern Railway, Government of India. Okay, who can apply? All candidate, all India candidates apply କରିବେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଓକେ, ପୋଷ୍ଟ ନେମ୍ ରହିଛି କ'ଣ ଦେଖନ୍ତୁ, ଆପ୍ରେଣ୍ଟାଇନ୍ସ। ଓକେ, ଆପ୍ରେଣ୍ଟାଇନ୍ସ ରହିଛି ତାର ପୋଷ୍ଟ ନେମ୍। ଟୋଟାଲ ପୋଷ୍ଟ ରହିଛି 3093ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଓକେ, ସେହିପରି ଦେଖନ୍ତୁ, ଆପ୍ଲିକେସନର ମୋଡ଼ ହେଉଛି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଓକେ, ଆପ୍ଲିକେସନ ଷ୍ଟାର୍ଟ ଡେଟ୍ ରହୁଛି 20 ସେପ୍ଟେମ୍ବର 2021। ଓକେ, ଯାହାକି ଆପଣ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି। ଓକେ, କେବେ ସରୁଛି? ତାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 22 ଅକ୍ଟୋବର 2021ରେ ଆପଣ ଲାଷ୍ଟ ଡେଟ୍ ରହୁଛି, ଯାହାକି ଆପଣ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି ଆପଣ 20 ଅକ୍ଟୋବର 2021। ସେହିପରି ଆପଣଙ୍କର ଜବ୍ ଲୋକେସନ୍ ରହିବ ଆପଣଙ୍କର ଦିଲ୍ଲୀ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ କେବେ ବାହାରିଲା ଦେଖନ୍ତୁ, 14 ସେପ୍ଟେମ୍ବର 2021ରେ ଆପଣଙ୍କର ନୋଟିଫିକେସନ୍ ବାହାରିଲା। ଆପଣ କେବେ ଅନଲାଇନ୍ରେ ଆବେଦନ କରିପାରିବେ? 20 ସେପ୍ଟେମ୍ବର 2021ରେ ଆପଣ ଆବେଦନ କରିପାରିବେ। ସେହିପରି ଆପଣଙ୍କର ଡେଟ୍ ହେଉଛି କେବେ ଆପ୍ଲାଏର ଲାଷ୍ଟ ଡେଟ୍ ବା କ୍ଲୋଜିଂ ଡେଟ୍ ହେଉଛି 20 ଅକ୍ଟୋବର 2021। ଓକେ, ଦେଖନ୍ତୁ, ନର୍ଥର୍ନ ରେଲୱେ ଆପ୍ରେଣ୍ଟିସ୍ ରିକ୍ରୁଟମେଣ୍ଟ 2021ରେ ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି? ଇଲିଜିବଲ୍ କ୍ରାଇଟେରିଆ ଦେଖନ୍ତୁ, ଆପଣଙ୍କ ଯଦି ଏକ୍ଜାମ 10th pass କରିଥିବେ, ଓକେ, ସେହିପରି ଯଦି ITI pass କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ସେହିପରି ଆପଣ ଆପ୍ଲାଏ କରିବାର ହେଉଛି ଅନଲାଇନ୍ରେ ଆବେଦନ କରିପାରିବେ। ଓକେ, ସେହିପରି 20 ସେପ୍ଟେମ୍ବର ଆରମ୍ଭ ହେଉଛି ଅନଲାଇନ୍ରେ, ସେ ଲାଷ୍ଟ ଡେଟ୍ ହେଉଛି 20 ଅକ୍ଟୋବର। ଓକେ, ସେଇଭଳିଆ ମୁଁ ଆପଣଙ୍କୁ ମଧ୍ୟ କହିଛି। ଏହାର PDF file ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଓଡ଼ିଶା ଆକ୍ଟିଭ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାକି ଆପଣ ସେଠି ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ ବା କିଛି ବି ନୂଆ ନୋଟିସ୍ ଆସିଲେ ମଧ୍ୟ ଆପଣ ପାଇପାରିବେ।